ହାଏ ସାଙ୍ଗମାନେ, ଆଜି ବନେଇବା ପଟା ପଟ୍ ଚିକେନ୍ କଷା। ସେଥିଲାଗି ନେଇଛେ 1500 ଗ୍ରାମ ଚିକେନ୍। ଏବେ ପକାଇବା ଗୋଟେ ଚାମଚ, ବଡ଼ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ। ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିବା। ଆମେ କାଶ୍ମୀର ଚିଲି 2 ଚାମଚ ନେବା, କାରଣ ରାଗ ପାଇଁ। ଅଦା ରସୁଣ ପେଷ୍ଟ ଆମେ ନେବା 4ରୁ 5 ଚାମଚ। ଚିକେନ୍ କଷିବାର 15 ମିନିଟ୍ ପୂର୍ବରୁ ଆମେ ଏହାକୁ ମ୍ୟାରିନେଟ୍ କରି ନେବା। ଏବେ ଆଡ଼୍ କରିବା 100 ଗ୍ରାମ ଦହି। ଆଜି ବନଉଛେ ପଟା ପଟ୍ ଚିକେନ୍। ବିଜି ଲାଇଫ୍ ଭିତରେ କେମିତି ଶୀଘ୍ର ଚିକେନ୍ କଷିକି ରୁଟି ଖାଇବା, ସେଇଟା କରିବା। ଟିକେ ଗୋଳେଇଲା ପରେ ଆମେ ୟା ଦେହରେ ଆଡ଼୍ କରିବା ଆମର କିଛି ପରିବା। ଭଲ ଭାବେ ଗୋଳେଇ ଦେବା, ଦହି ଆଉ ବାଟଣ ଚିକେନ୍ ସହିତ ମିଶିଯିବ। ଏବେ ଆଡ଼୍ କରିବା ଗୋଟେ ଛୋଟ ପିଆଜ ଆଉ ଗୋଟେ ଛୋଟ ଟମାଟର କାଟିକି ତା ଦେହରେ ପକାଇ ତାକୁ ଆଡ଼୍ କରିବା। 15 ମିନିଟ୍ ଆଗରୁ ମ୍ୟାରିନେଟ୍ କରିବା। ଏବେ କଡ଼େଇ ବସେଇବା ଆଉ 150 ଗ୍ରାମ ଭଳିଆ ଅଏଲ୍ ନେବା। ଅଏଲ୍ ଗରମ ହେଲେ ଆମେ ତା ଦେହରେ ଦେବା ଗୋଟେ ଛୋଟ ସ୍ପୁନ୍ ଚିନି। ଚିନି ଦେଲେ ତେଲଟା ଲାଲ ହେବ। ଏବେ ଆଡ଼୍ କରିବା 2 3ଟି ଲବଙ୍ଗ, 4 5ଟି ଗୁଜୁରାତି, ଅଳ୍ପ କିଛି ଡାଲଚିନି ଆଉ ଟିକେ ତେଜପତ୍ର ଦେଇକି ତାକୁ ଭାଜି ନେବା। ଟିକେ ଭାଜି ହେଲା ପରେ ଆମେ ଆଡ଼୍ କରିବା 6 7ଟା କଞ୍ଚା ଲଙ୍କା ଆଉ 300 ଗ୍ରାମ କଟା ପିଆଜ। ପିଆଜକୁ ବର୍ତ୍ତମାନ ଆମେ ଜାରିବା। ଜଷ୍ଟ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଜାରିବା। ଦେଖନ୍ତୁ, ବ୍ରାଉନ୍ କଲର୍ ପ୍ରାୟ ହେଇଗଲାଣି। ଆମେ ଏବେ ଆଡ଼୍ କରିବା ଯେଉଁ ମ୍ୟାରିନେଟ୍ କରିଛେ ଚିକେନ୍, ତାକୁ ଡାଇରେକ୍ଟ ପକାଇଦେବା ପିଆଜ ସହିତ ଦେହରେ ପକାଇ ତାକୁ ଭଲ ଭାବେ କଷିବା। ଏବେ ଚିକେନକୁ ଆମେ ଭଲ ଭାବେ କଷିବା। ବିଜି ଲାଇଫ୍ ଭିତରେ ଆଉ ବାଟଣ କଷିକି ତା ଦେହରେ ପୁଣି ଚିକେନ୍ ଦେଇକି କଷିବା, ତରକାରୀ କରିବା ବହୁତ ସମୟ ଲାଗେ। ଆଗରୁ ମ୍ୟାରିନେଟ୍ କରିଦେବା, ମସଲା ଗୋଳେଇ ଦେଇଥିବା ଚିକେନରେ। ଡାଇରେକ୍ଟ ପିଆଜ ଗରମ ହେଲେ ତା ଦେହରେ ପକାଇବା ଆଉ କଷିବା। ଦହି ଚିକେନ୍ ବହୁତ ଟେଷ୍ଟ ବି ଲାଗିବ। ରୁଟି ସାଙ୍ଗରେ ଆଉ ଭାତ ସାଙ୍ଗରେ ଆପଣମାନେ ଖାଇପାରିବେ। ମଝିରେ ମଝିରେ ଥାଳି କାଢ଼ିକି ଆମେ କଷୁଥିବା। ଦେଖନ୍ତୁ, ପୁରା କଲର୍ ଆସିଗଲାଣି। ପ୍ରାୟତଃ ଦହି ଚିକେନ୍ ରେଡ଼ି ହେବା ଭଳିଆ ହେଇଗଲାଣି। ଆକୁ ଆଜି ଆମେ ଖାଇବା ରୁଟି ସାଙ୍ଗରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚିକେନ୍ ହେଇଗଲାଣି। ଏବେ ଆମେ ଆଡ଼୍ କରିବା 2 ଚାମଚ ଚିକେନ୍ ମସଲା ଆଉ ଜଷ୍ଟ ଅଳ୍ପ କିଛି ଧଣିଆ ପତ୍ର, ଯିଏକି ବାସ୍ନା ଆଣିବ। ଚାଲନ୍ତୁ, ଆଉ ଡେରି ନକରି ଟ୍ରାଏ କରିବା ଚିକେନ୍ କଷା ରୁଟି।
ଆଜି ଖାଇବା ଆମର ଦହି ଚିକେନ୍ ପଟା ପଟ୍, ଯେଉଁଟା ବହୁତ ଶୀଘ୍ର କରାହେଉଛି, ପଟା ପଟ୍ ଚିକେନ୍ କଷା ଆଉ ତା ସାଙ୍ଗରେ ରୁଟି ଆଉ ଅଳ୍ପ ଭାତ। ଟ୍ରାଏ କରିବା କେମିତି ଲାଗୁଛି। ବିଜି ଲାଇଫ୍ ଭିତରେ କେତେ ଜଲ୍ଦି ଆମେ ଚିକେନ୍ କଷା କରି ଖାଇପାରିବା, ସେଇଟା ମୁଁ ଦେଖେଇବାକୁ ଚେଷ୍ଟା କରିଛି। ବେଶୀ ଝୋଳ ରଖିବେନି, ତା ଦେହରେ ରୁଟି ଲଗେଇ ଖାଇବାକୁ ଟିକେ ରସ ରସିଆ ରଖିବେ। ଦହି ଆଡ଼୍ କରିବେ, ରାଗ ଟିକେ କରିବେ ଆଉ କାକୁଡ଼ି ସାଲାଡ଼ଟା ସବୁଦିନ ଖାଇବେ। ବର୍ତ୍ତମାନ ଆମେ ସବୁ ଜିନିଷରେ ବିଷାକ୍ତ ଜିନିଷ ଆମେ ଖାଉଛେ, ତ ବଞ୍ଚିବାକୁ ହେଲେ ଟିକେ ସାଲାଡ଼ ଡେଲି ଖାଆନ୍ତୁ ଆଉ ଏଇଭଳିଆ ଚିକେନ୍ କଷା ପଟା ପଟ୍ ବନେଇ ଖାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆପଣଙ୍କ ଭଲ ପାଇବାକୁ ଅପେକ୍ଷା। ଚିକେନକୁ ଟିକେ ଅଧିକା କଷିବେ।